ନାଁଟା ବୀରବର ସାହୁ, ସଭାପତି, ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ। ଦେଖନ୍ତୁ, ଆଜି ଆମ 30 ଗୋଟି ଜିଲ୍ଲାର ଜିଲ୍ଲା ସଂଗଠନର କର୍ମକର୍ତ୍ତା ଆଜି ଆସିକରି ଭୁବନେଶ୍ୱରରେ ଆମେ ଏକତ୍ରିତ ହେଇଛୁ। ଆମର ମୂଳ ଲକ୍ଷ୍ୟ ହେଲା ଆଜି ଏକତ୍ରିତ ହେବାର ଯେ ବିଗତ ଦିନମାନଙ୍କରେ ସରକାର ବିଭିନ୍ନ ପ୍ରଶାସନିକ ଚିଠି ବଳରେ ପଞ୍ଚାୟତର ସମସ୍ତ କ୍ଷମତା କ୍ଷୁଣ୍ଣ କରୁଛନ୍ତି। ତଳ ସ୍ତରରେ ଗ୍ରାମାଞ୍ଚଳରେ ଗୋଟେ କଥା ଯେ ଆମେ ଲୋକମାନଙ୍କର ଉତ୍ତରଦାୟୀ ହେଇକି ରହୁଛୁ। ସମସ୍ତ କାର୍ଯ୍ୟ ଯୋଜନାରେ, ସରକାରୀ ଯୋଜନାରେ ଆମେମାନେ ଉତ୍ତରଦାୟୀ ରହୁଛୁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି କି ଯେମିତି ପଲ୍ଲୀସଭା, ଗ୍ରାମସଭା ମଧ୍ୟରେ ବିଭିନ୍ନ ଯୋଜନା ପାରିତ ହେବା କଥା, ତାହା ବର୍ତ୍ତମାନ ହେଉନି। ଯାହାଫଳରେ ଓଲଟା ହେଉଛି, ପ୍ରଶାସନ ଚୟନ କରୁଛି, ଆମକୁ ପୁଣି ଗ୍ରାମସଭାରେ ପାସ୍ କରିବା ପାଇଁ ସେମାନେ ମାଗୁଛନ୍ତି। ଏଇଟା ବହୁତ ଦୁଃଖର କଥା ଯେ ଗ୍ରାମାଞ୍ଚଳର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲିକି ମହାତ୍ମା ଗାନ୍ଧୀ କହିଥିଲେ। ବିଜୁ ପଟ୍ଟନାୟକ ବି ପଞ୍ଚାୟତ ଗୁଡ଼ିକ ମଜବୁତ କରିବା ପାଇଁ ପଦକ୍ଷେପ ନେଇଥିଲେ। କିନ୍ତୁ କେଜାଣି କ'ଣ ହେଉଛି ବର୍ତ୍ତମାନ ଯେ ଯୋଜନା ଗୁଡ଼ାକ ସବୁ ପ୍ରଶାସନିକ ସ୍ତରରେ ହେଉଛି। ଆପଣ ଦେଖିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କୌଣସି ସରପଞ୍ଚକୁ ପଚରାଗଲା ନାହିଁ। ନିୟମରେ ସେଠି ଥିଲା ତଳ ସ୍ତରର ଜନପ୍ରତିନିଧିମାନଙ୍କୁ ସାମିଲ କରିବା ପାଇଁ। ଏବେ ମାନ୍ୟବର ହାଇକୋର୍ଟ ବି ତା ବିପକ୍ଷରେ ଦେଇଛନ୍ ଯେ ଯୋଜନାଟା ତଳ ସ୍ତରରୁ ପାରିତ ହଉ। ଏଇଟା ଏକା ଆମର ମୁଖ୍ୟ ସବୁ ସମସ୍ୟା। ଆମର ଏବେ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 32 ଦିନ ହେଲାଣି ସରପଞ୍ଚମାନେ ବିଭିନ୍ନ ଦାବି ନେଇକରି ଜିଲ୍ଲାପାଳ ଅଫିସରେ ଧାରଣା ଦେଇଛନ୍ତି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାଙ୍କୁ ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଉଛୁ। ଆଗାମୀ ଦିନରେ ଯଦି ସରକାର ଆମର ଯେଉଁ ଦାବି ଗୁଡ଼ାକ ଅଛି ଯଦି ନ ମାନିବେ, ଜୋରଦାର ଆନ୍ଦୋଳନ ହେବ, ବିରୋଧ କରାଯିବ ସରକାରଙ୍କୁ। ଏହା ଆମର ସରପଞ୍ଚ ସଂଘର ବର୍ତ୍ତମାନ ନିଷ୍ପତ୍ତି ନେବାକୁ ଯାଉଛୁ।